ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହାଡୋଳ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। ପରଜଙ୍ଗ ଖଣ୍ଡୁଆମୁଣ୍ଡା ଗାଁ ରାସ୍ତାରେ 28 ଟିକିଆ ହାତୀ ପଲଙ୍କର ଉତ୍ପାତ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ପରଜଙ୍ଗ ଖଣ୍ଡୁଆଳମୁଣ୍ଡା ଗାଁ ସମେତ ଡମୋଳ, ଜହ୍ନାପଡ଼ା, କନ୍ଦରସିଂଘା, କଟରାପଡ଼ା, ଲୋଧଣୀ, ପାଟରପଦା ଏବଂ ଜଟିଆ ଗାଁର ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏହି 28 ଟିକିଆ ହାତୀ ପଲଙ୍କ ଯୋଗୁଁ ଲୋକମାନେ ନିଜର ଘର, ଚାଷ କିମ୍ବା ନିଜର ଜୀବିକା ଲାଗି ବାହାରକୁ ଯାଉନାହାନ୍ତି। ଏନେକି ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ମହାବିରୋଡ଼ ରେଞ୍ଜରେ ବର୍ଷ ତମାମ ଶତାଧିକ ହାତୀ ଫସଲ ସାଙ୍ଗକୁ ଧନ ଜୀବନ ନଷ୍ଟ କରୁଛନ୍ତି। ଅଞ୍ଚଳରେ ହାତୀ ମଣିଷ ଲଢ଼େଇକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହାଡୋଳ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। ପରଜଙ୍ଗ ଖଣ୍ଡୁଆମୁଣ୍ଡା ଗାଁ ରାସ୍ତାରେ 28 ଟିକିଆ ହାତୀ ପଲଙ୍କର ଉତ୍ପାତ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ପରଜଙ୍ଗ ଖଣ୍ଡୁଆଳମୁଣ୍ଡା ଗାଁ ସମେତ ଡମୋଳ, ଜହ୍ନାପଡ଼ା, କନ୍ଦରସିଂଘା, କଟରାପଡ଼ା, ଲୋଧଣୀ, ପାଟରପଦା ଏବଂ ଜଟିଆ ଗାଁର ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏହି 28 ଟିକିଆ ହାତୀ ପଲଙ୍କ ଯୋଗୁଁ ଲୋକମାନେ ନିଜର ଘର, ଚାଷ କିମ୍ବା ନିଜର ଜୀବିକା ଲାଗି ବାହାରକୁ ଯାଉନାହାନ୍ତି। ଏନେକି ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ମହାବିରୋଡ଼ ରେଞ୍ଜରେ ବର୍ଷ ତମାମ ଶତାଧିକ ହାତୀ ଫସଲ ସାଙ୍ଗକୁ ଧନ ଜୀବନ ନଷ୍ଟ କରୁଛନ୍ତି। ଅଞ୍ଚଳରେ ହାତୀ ମଣିଷ ଲଢ଼େଇକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।